ଆପଣମାନେ ଭାବୁଥିବେ ମୁଁ ୟୁଟ୍ୟୁବ୍ ପଇସାରୁ କାର୍ ନେଇଛି। ଏହା ସତ ନା ମିଛ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଆଜି ଆମ ପାଇଁ ସ୍ପେଶାଲ ଦିନ। ତ ଦେଖନ୍ତୁ, ମୋ ଝିଅ ଏଠି ମେହେନ୍ଦି ଲଗେଇ ସାରିଛି, ମୁଁ ବି ରେଡ଼ି ହେଇସାରିଛି ଗୋଟେ ନୂଆ ଜାଗା ପାଇଁ। ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିବା। ତ ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ପୁଅ ସେ ବି ବାହାରି ପଡ଼ିଛନ୍ତି। ସାନଭି ବି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ହାଇ କହିଦେଉଛି। ଆମେ କେଉଁ କାର୍ ଆଣିବା ପାଇଁ ଯାଉଛୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ସାନଭି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ପୁଅ ଆଉ ଆମ ଶ୍ୱଶୁର ଆଉ ଇଏ ହେଉଛନ୍ତି ଆମ ଦିଅର, ଗାଁରୁ ଆସିଛନ୍ତି। ତ ନୂଆ କାର୍ ତ ହଜବେଣ୍ଡ ଶିଖି ନାହାନ୍ତି, ତ ସେଥିପାଇଁ ସେ ଚଲେଇକି ଆସିବେ। ତ ଏବେ ହଜବେଣ୍ଡଙ୍କର ସାଙ୍ଗଙ୍କର ଗାଡ଼ି ଆସିଯାଇଛି, ଆମେ ସମସ୍ତେ ବସି ସାରିଛୁ। ତ ଚାଲନ୍ତୁ ଯିବା। ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆମ ନୂଆ କାର୍, କମେଣ୍ଟସରେ ନିହାତି ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ।
ଟାଟାଟା ଭିତର ପଟେ ଲଗା।
ତ ଦେଖନ୍ତୁ, ଏବେ ମ୍ୟାଟ୍ ଫ୍ୟାଟ୍ ପକେଇକି ଆମର ପୁରା ରେଡ଼ି କରିଦେଇଛନ୍ତି। କେବଳ ପୂଜାରୀ ନନାଙ୍କୁ ଅପେକ୍ଷା। ମୋ ବାପା ପୂଜାରୀ ନନାଙ୍କୁ ନେଇକି ଆସିବେ, ଆମର ଗାଡ଼ି ପୂଜା ହେବ। ତ ଆମର ଆଉ କିଛି କାମ ବାକି ଥିଲା, ଏଠି ହଜବେଣ୍ଡ କମ୍ପ୍ଲିଟ୍ କରିଦେଉଛନ୍ତି। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଯାଜପୁର ରୋଡ଼ର ଟାଟା ମୋଟର୍ସ। ଏଠିକାର ଷ୍ଟାଫ୍ ମାନେ ବହୁତ ବଢ଼ିଆ। ଏବେ ପୂଜାରୀ ନନା ଆସିଯାଇଛନ୍ତି। ତ ମୁଁ ଘରୁ ସବୁ ପୂଜା ସାମଗ୍ରୀ ରେଡ଼ି କରି ନେଇ ଆସିଥିଲି।
ପଡ଼ିକି ଫାଟିଲା ଆହୁରି ବେଟର।
କରୁଛି କରୁଛି। ଚାହା।
ତ ଏବେ ସେମାନେ କଫି ଟିକେ ପିଇ ଦେଉଛନ୍ତି। ଇଏ ହେଉଛନ୍ତି ହଜବେଣ୍ଡଙ୍କର ସାଙ୍ଗ।
ପୂଜା
ଏବେ ଷ୍ଟାର୍ଟ ହେଇଯିବ, ତାଙ୍କ ଗାଡ଼ିରେ ଆସିଥିଲେ। ତ ଏଠି ଦେଖନ୍ତୁ, ଦିଅର ଆମର ହାଇ କରିଦେଉଛନ୍ତି ଆପଣମାନଙ୍କୁ।
ବାପା ମଧ୍ୟ ଆସିଯାଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ।
ନା, ହେଟା କରନି, ଏଇଟା ଟିକେ ଛୋଟ କର, ଏଇଟା ଟିକେ ଲମ୍ବେଇ କର। ନା, ଏଇଟା ରହିବ ବେଶୀ ଦିନ ଏଇଟା ରହିବ।
ଏଇଠି ରଖିଦବା।
ସେଇ ରଖିଲେ ବି ହବ। ନା, ଭିତରେ।
ଆ ପାଖରେ।
ବାସ୍।
ଫ୍ରେଣ୍ଡସ୍, ସେମାନେ ଆମର ପ୍ରଥମେ ଆମର ଗଣେଶ ଠାକୁରଙ୍କର ମୂର୍ତ୍ତି ଆମର ସ୍ଥାପନା କରିଦେଇଥିଲେ। ଆମେ ଘରୁ ଜଗନ୍ନାଥ ପ୍ରଭୁଙ୍କୁ ଆଉ ବଳଭଦ୍ର ପ୍ରଭୁ ଆଉ ସୁଭଦ୍ରା ମାଙ୍କୁ ନେଇ ଆସିଥିଲୁ। ତ ଏବେ ଗାଡ଼ିରେ ଲଗେଇଦେଲୁ।
ସେ ଚାଉଳ ଇଏଟା ଘୁଞ୍ଚେଇ ଦଉନୁ, ନହେଲେ ଜଟ ଲାଗିବ।
ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର ପାପ ପୂଜା, ଦୀପଂ ନମସ୍ତୁତେ।
ତ ଏବେ ହେଉଛି ମେନ୍ କାମ। ତ ଆମ ଘରର ଲକ୍ଷ୍ମୀ ମାନେ ମୋ ଝିଅ, ତ ତାକୁ କ'ଣ କଲି ନା, ଏବେ ଦେଖନ୍ତୁ ତା ହାତରେ ଯେଉଁ ଗାଡ଼ିର ନାଁ ଲେଖା ହେଇଛି, ତ ଆମେ ସେଇ ଗାଡ଼ି ଆଣିଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଅଳତାର ଚିହ୍ନ ଏବେ ମୋ ଝିଅ ଦେଇଦେଲା। ସେ ମେହେନ୍ଦି ଆଗରୁ କରିକି ରଖିଥିଲା ତା ଗାଡ଼ିର ନାଁ। ଏବେ ପୂଜା ସମାପ୍ତ। ଏବେ ନନାଙ୍କ ଠାରୁ ଆଶୀର୍ବାଦ ଆମେ ନେଲୁ। ଏବେ ହେଉଛି ମେନ୍ ଟାଇମ୍, ମାନେ କେକ୍ କଟିଂ। ତ ଦେଖନ୍ତୁ, ଆମ ବୋଉ ଫାଷ୍ଟ ଟିକେ କଟିଂ କରିଦେଲେ, ତାପରେ ମୋ ଝିଅ କଟିଂ କରିବ। ତ ଏବେ ଲାଷ୍ଟ ଗାଡ଼ି କେକ୍ କଟିଂ ସେଲିବ୍ରେସନ୍ ହେଉଛି ଏବେ। ଯେହେତୁ ଘରର ମୁଖ୍ୟ ହେଉଛନ୍ତି ଆମ ବାପା ବୋଉ, ତ ସେମାନଙ୍କୁ ଏବେ କି ପ୍ରଦାନ କରାଗଲା। ତ ଏବେ ସମସ୍ତେ ଟିକେ ଟିକେ ଫଟୋ ସୁଟ୍ କରିଦେଲେ କି ସହିତ। ଏବେ ମୋ ପୁଅ ସର୍ବପ୍ରଥମେ କାରରେ ବସିଲା। ତ ଦେଖନ୍ତୁ ଆପଣମାନେ, ତ ଦେଖନ୍ତୁ, ଏବେ ଆମ ବାପା ବସିଛନ୍ତି ଡ୍ରାଇଭିଂ ସିଟ୍ରେ।
ତ ସବୁ ବାପା ମାଆଙ୍କର ବହୁତ ବଡ଼ ସ୍ୱପ୍ନ ଥାଏ, ତ ଆଜି ତାଙ୍କର ସ୍ୱପ୍ନ ପୂରଣ ହେଇଛି। ତ ଏବେ ଫାଇନାଲି ହଜବେଣ୍ଡ ବସି ଯାଇଛନ୍ତି। ଏବେ ଲେମ୍ବୁ ଚପେଇବାର ଟାଇମ୍। ତ ଦେଖନ୍ତୁ, ଏବେ ତାଙ୍କ ସାଙ୍ଗ ଡ୍ରାଇଭିଂ ସିଟ୍ରେ ବସି ଯାଇଛନ୍ତି। ଗାଡ଼ି ଏବେ ଷ୍ଟାର୍ଟ ହେଲା, ତ ଆଗକୁ ଗଡ଼ିବ। ଯେହେତୁ ହଜବେଣ୍ଡ ଏବେ ନୂଆ ଶିଖୁଛନ୍ତି, ତ ସେଥିପାଇଁ ସେ ଚଲେଇଲେନି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଅଛି କି ମୁଁ ୟୁଟ୍ୟୁବ୍ ପେମେଣ୍ଟରେ କାର୍ କିଣିଛି। ଏହା ବିଲକୁଲ ବି ଭୁଲ, କାହିଁକି ନା ଇଏ ହେଉଛି ହଜବେଣ୍ଡଙ୍କର କମାଇରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ତ ଆପଣମାନେ ବିଲକୁଲ ବି ଭାବନ୍ତୁନି। ଦେଖନ୍ତୁ, ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ ଖାଇ ପିଇକି ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ସୋରୁମ୍ର ଗାଡ଼ି ପୂଜା କରିସାରିଲା ପରେ ଆମର ଗାଡ଼ି ଆମେ ଆଉ କେଉଁଠି ପୂଜା କରୁଛୁ, ଆପଣମାନେ ସେ ବ୍ଲଗ୍ ନିହାତି ଦେଖିବେ, ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍।